ଏମିତି ତ ଆପଣମାନେ ବହୁତ ପରଠା ଖାଇଥିବେ, ଯେମିତି ଆଳୁ ପରଠା, ମୂଳା ପରଠା, କୋବି ପରଠା ଇତ୍ୟାଦି ଇତ୍ୟାଦି। ଆଜି ବନେଇବା ସୋୟାବିନ ପରଠା, ଯେଉଁଟାକି ସ୍କୁଲ ଟିଫିନ୍ ହେଉ ବା ସକାଳ ଜଳଖିଆ ବା ରାତିର ଡିନର୍, ଯେଉଁଥିରେ ବି କରିବେ ବହୁତ ଟେଷ୍ଟି ଲାଗିବ। ଆଉ କେମିତି ତା'ର ସବୁ ଟ୍ରିକ୍ ଦେଖି ନିଅନ୍ତୁ। ଏକଦମ ସହଜ ଉପାୟରେ ମିନିଟରେ ଗଦା ଗଦା କରି ରଖିନେବେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି, ଫଲୋ ତ ନିଶ୍ଚୟ କରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଏମିତି ଗୋଟେ ପ୍ୟାନ୍ ବସେଇ କରି ପାଣି ଗୋଟେ କପ୍ ଯେମିତି ଦେଇଦେବା, ବା ଗ୍ଲାସ୍ ହିସାବରେ କହିଲେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ପାଣିକୁ ଗରମ କରିବାକୁ ଦେବା। ଏପଟେ ମୁଁ ନେଇଯାଇଛି ସୋୟାବିନ୍ ବଡ଼ି, ଏଠି 2-3 ମୁଠା ନେଇଯାଇଛି, ମାନେ ମେଜରମେଣ୍ଟରେ କହିଲେ ଆପଣଙ୍କର ଗୋଟେ କପ୍ ହେବ। ତ ଯଦି ଆପଣଙ୍କର ଫ୍ୟାମିଲି ବେଶୀ ଅଛନ୍ତି, ତ ଆପଣ ଅଧିକା କ୍ୱାଣ୍ଟିଟିର ନେଇପାରନ୍ତି। ଏବେ ତାକୁ ଏପଟ ସେପଟ କରି ଆମେ ପାଣି ଫୁଟିଲା ପର୍ଯ୍ୟନ୍ତ ତାକୁ ରଖିବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରି ଯେଉଁ ପାଣି କରିଗଲା ପରେ ଏବେ ତାକୁ ପାଣିଟିକୁ ନିଗାଡ଼ି ଦେବା। ଦେଖନ୍ତୁ, ଏହିପରି ପାଣି ନିଗାଡ଼ି ଦେଲା ପରେ ଏବେ ଆମେ ଥଣ୍ଡା ପାଣି ସେଥିରେ 2 ଗ୍ଲାସ୍ ଦେଇଦେବା। ଥଣ୍ଡା ପାଣି ଦେଇଦେଲେ ଆମକୁ ଚୁପୁଡ଼ିବାକୁ ସୁବିଧା ହେବ, ଯାହାଫଳରେ କି ଯେଉଁ ସୋୟାବିନ୍ ବଡ଼ି ଭିତରେ ଯେଉଁ ପାଣି ସବୁ ସୋ କରିଯାଇଥିଲା, ଆମେ ତାକୁ ଏହିପରି ଚୁପୁଡ଼ି କରି ସବୁ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ପାଣି ଏଥିରେ ବିଲକୁଲ ବଡ଼ିରେ ଯେମିତି ନ ରହେ, କାହିଁକି ଏଠି ଆମକୁ ପେଷ୍ଟ ବନେଇବାର ନାହିଁ, ଏଠି ଆମକୁ ଗ୍ରାଇଣ୍ଡର କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା, ତାକୁ ଏମିତି ଭଲ ଭାବରେ ଚୁପୁଡ଼ି ନେଇ ଆସିବା। ଏବେ ଦେଖନ୍ତୁ, ସବୁ ଯାକ ଆମେ କ'ଣ କରିବା, ଗୋଟେ ଏଠି ବ୍ଲେଣ୍ଡର ଜାର୍ ନେଇକରି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ସବୁ ଯାକ ସୋୟାବଡ଼ିକୁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଲା ପରେ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ଦାନା ଦାନା ହେଇଥିବ, ବେଶୀ ପାଣି ଯଦି ରହିବ ତା ପୁରା ପେଷ୍ଟ ବନିଯିବ, ପେଷ୍ଟ ଆମର ଦରକାର ନାହିଁ। ଏବେ ପୁଣି ପ୍ୟାନ୍ ବସେଇ କରି ଏଠି 2 ଚାମଚ ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଆପଣଙ୍କ ମୁତାବକ ଯେଉଁ ପସନ୍ଦିଦା ନେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଭଲ, ହେଲ୍ଦି ରହିବ, ରିଫାଇନ୍ ଆଭଏଡ଼ କରନ୍ତୁ। ଏବେ ଏଇଠି ଦେଇଦେବା ଅଧା ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ପିଆଜ ଏମିତି ପୁରା ଚୁନ ଚୁନ କାଟିଥିବା ପିଆଜକୁ ଆମେ ନେଇଯିବା। ସେଠିରେ ଦେଇଦେଲା ପରେ ତାପରେ ଏଠି ଦେଇଦେବା ଲଙ୍କା। କଞ୍ଚା ଲଙ୍କା ମୁଁ ଏଠି 3ଟି ଦେଇଛି। ତାପରେ ରସୁଣ 3 କୋଲା ଆଉ ଅଧା ଇଞ୍ଚର ଅଦା ଗୋଟେ ଛେଚିକରି ଦେଇଛି, ଯାହାଦ୍ୱାରା କି ସ୍ମେଲ୍ ଭଲ ଆସିବ, ଟେଷ୍ଟ ବି ଭଲ ହେବ, ହଜମ ବି ଭଲ ହେବ। ତ ଏମିତି ହେଲ୍ଦି ଉପାୟରେ ବନେଇଲେ ଆପଣଙ୍କର ଖାଇବାକୁ ବି ମୁହଁ ପାଟିକୁ ବି ଟେଷ୍ଟ ଆସିବ, ତା ସହିତ ଆପଣ ରୋଗ ବେମାରରୁ ବି ରକ୍ଷା ପାଇଯିବେ। ୟା ସହିତ ଆଉ ଟିକେ ଫ୍ଲେଭରଫୁଲ୍ ଆଉ ସ୍ୱାଦ ବଢ଼ାଇବା ପାଇଁ ଆମେ ଏଠି ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର ଯାହା ହେଲେ ଆପଣ ଦେଇପାରନ୍ତି। ତ ମୁଁ ଏଠି ଭୃସଙ୍ଗ ପତ୍ର ଦେଇଛି, ଆପଣ ଯାହା ଆପଣଙ୍କୁ ମିଳିବ ବା ଆପଣଙ୍କ ଫେଭରେଟ୍ ଯେଉଁ ସ୍ମେଲ୍ ଆପଣଙ୍କୁ ବେଶୀ ଭଲ ଲାଗେ, ଆପଣମାନେ ଦେଇପାରନ୍ତି। ତା ସହିତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି କରି ଦେଇଦେବା। ଏଠି ମସଲାରେ ମୁଁ ଟିକେ ହଳଦୀ ଦେଇଛି, ତାପରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆପଣଙ୍କର ସୋୟା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ ସୋୟାବିନ୍ର, ସେଇଟାକୁ ଦେଖିବେ। ତା ସହିତ ଏଠି ମୁଁ ଦେଇଦେଇଛି ଯେକୌଣସି ସବଜି ମସଲା ହେଉ, ମିଟ୍ ମସଲା ହେଉ କିମ୍ବା ଚିକେନ୍ ମସଲା ଆପଣ ଦେଇପାରନ୍ତି, ଗରମ ମସଲା ବି ଏଥିରେ ଆଡ଼୍ କରିପାରିବେ। ଏଠି ଚାହିଁଲେ ଆପଣ ଚାଟ୍ ମସଲା, ଯେମିତିକି ସବୁ ଫ୍ଲେଭର୍ ସେଥିରେ ଆସିଯିବ, ତ ସେଇଟା ବି ଦେଇପାରିବେ। ଯେମିତିକି ଆପଣଙ୍କର ଧନିଆ ପତ୍ର ମନେକର ନଥିବ ବା ଏମିତି କଳା ଲୁଣ ନଥିବ, ହେଲେ କେବଳ ଚାଟ୍ ମସଲାରେ ସବୁକିଛି ଆରେଞ୍ଜ ହେଇଯିବ, ସେଥିରେ ବି ଆପଣ ଦେଇପାରନ୍ତି। ଏବେ ମସଲା କିଛି ସମୟ ଭାଜିବା ପରେ ଫ୍ରେଣ୍ଡସ୍, ଆମେ ଯେଉଁ ସୋୟା ବଡ଼ି ଗୁଡ଼ିକ, ସୋୟାବିନ୍ର ବଡ଼ି ଯେଉଁ ଏମିତି କରିକି ନେଇ ଆସିଥିଲେ କ୍ରସ୍, ଏଥିରେ ଆମେ ସବୁ ଯାକ ଢାଳିଦେବା। ଆଉ ତାକୁ ଲଗାତାର ଏମିତି ବେଶୀ ଆଞ୍ଚକୁ ଫୁଲ୍ କରିବେନି, କାହିଁକି ଟିକେ ଟିକେ ହାଲକା ହାଲକା ଧିମା ଧିମା ଆଞ୍ଚରେ ସେ ଭଲ ଭାବରେ ସିଝିବ, ତା ସହିତ ଭାଜି ହେବ। ଭାଜିଲେ ଯେ ପର୍ଯ୍ୟନ୍ତ ଆମର ସ୍ମେଲ୍ ନ ଆସିଛି ସେ ପର୍ଯ୍ୟନ୍ତ ଭାଜିବା। ତାପରେ ଏଠି ହାଲକା ଟିକେ ମୁଁ କଳା ଲୁଣ ଦେଇଦେଇଛି କି ଯେମିତିକି ଭଲ ଭାବରେ ସେ ଟେଷ୍ଟ ବି ବଢ଼ିବ ଆଉ ଭଲ ଭାବରେ ହଜମ ବି ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ସହିତ ମୁଁ ଗୋଟେ ସିଝା ଆଳୁ ଥିଲା, ତାକୁ ଆଉ ଟିକେ ଆମର ଟେଷ୍ଟ କରିବା ବଢ଼ାଇବା ପାଇଁ ତ ଆଳୁ ଏଠି ଗୋଟେ ଦେଇଦେଇଛି। ବିନା ଆଳୁରେ ବି ଆପଣମାନେ ଯେମିତି ଡାଇବେଟିସ୍ ଲୋକ ହେଲା ବା ଏମିତି ଯଦି ଆଳୁ ଆପଣଙ୍କର ପସନ୍ଦ ନାହିଁ ହେଲେ ଆଳୁ ବି ସ୍କିପ୍ କରିପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲ ଭାବରେ ଏମିତି ହେଲା ପର୍ଯ୍ୟନ୍ତ, ଯେମିତି ପ୍ୟାନ୍ରୁ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଯେମିତି ମିଶାଇ ନେବେ, ଯେମିତି ବଡ଼ ବଡ଼ ପିସ୍ ନ ରହେ। ବଡ଼ ପିସ୍ ରହିଲେ ନା, ଯେତେବେଳେ ଆମେ ପରଠା ବେଲିବା ସେତେବେଳେ ଏମିତି ଫୁଟିଯିବ, ହେଲେ ପରଠା ଆପଣଙ୍କର ଫୁଲିବନି।
ତ ଫ୍ରେଣ୍ଡସ୍, ଏଠି ଅଟା ମୁଁ ଆଗରୁ ଚକଟିକି ରଖିଦେଇଥିଲି ଅଧା ଘଣ୍ଟା ଆଗରୁ। ଯେମିତି ନା ଆମର ନର୍ମାଲ୍ ରୁଟି ପାଇଁ ଚକଟୁଛେ, ତାଠୁ ଆଉ ଟିକେ ନରମ କରି ଚକଟିବେ। ଯେହେତୁ ଆମର ଯଦି ଶୁଖିଲା ଚକଟି ଦେଇଥିବେ ହେଲେ ପରଠାଟା ଫାଟିବ ଚାରିପଟ ବେଲିଲା ବେଳକୁ। ତ ସେଥିପାଇଁ ଆଗରୁ ଟିକେ ଅଟା ଦଳି କରି ତାକୁ ଢାଙ୍କିକି ରଖିଦେଇଥିବେ। ତ ସଫ୍ଟ ଅଟା ଟିକେ, ରୁଟିଠୁ ଟିକେ ସଫ୍ଟ ଅଟା ଦରକାର। ତ ଏବେ ଫ୍ରେଣ୍ଡସ୍, ତାକୁ ଗୋଲି ବନେଇଦେବା। ଏହିପରି ମୁଁ ଚାରୋଟି ଗୋଲି ବନେଇଦେଲି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏମିତି ବଡ଼ ବଡ଼ ଟିକେ ଗୋଲା ନେଇଯିବେ, ଯେମିତିକି ଆମ ନର୍ମାଲ ରୁଟିଠୁ। ତାପରେ ତାକୁ ଏଇ ଟାଇପ୍ର ଗୋଟେ କଟୋରୀ କରିଦେବା। ଏଇ କଟୋରୀ ଭିତରେ ଆମର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇ ତାକୁ ଏଠି ଦେଇଦେବା ସବୁଯାକ। ଟିକିଏ ଅଧିକା ଦେବେ ଯେ ଅଧିକା ଦେଲେ ଟିକେ ପୁରା ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ ହେଇକି ରହିବ, ତାପରେ ଖାଇବାକୁ ବି ବେଶୀ ଟେଷ୍ଟି ଲାଗିବ। ତ ଏଇପରି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଫୁଲ୍ କରିକି ମୁଁ 3ରୁ 4 ଚାମଚ ଏଠି ଦେଇଦେଇଛି। ତାକୁ ଏଇପରି ଚାରିପଟୁ ନେଇକରି ଏମିତି ତାକୁ ସିଲ୍ କରିଦେବା। ତାପରେ ପୁଣି ଆଉ ଥରେ ଟିକେ ହାତରେ ଗୋଲ କରିଦେଲେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ। ଏବେ ଟିକେ ଅଟା ପାଉଡ଼ର ପକାଇ କରି ତାକୁ ଏଇପରି ପ୍ରଥମେ ହାତରେ ଟିକେ ଦବେଇ ଦବେଇ କରି ଟିକେ ସେପ୍ ବଡ଼ କରିଦେବା। ଦୁଇ ସାଇଡ଼୍ରେ ସମାନ ଭାବରେ ଅଟାକୁ ସ୍ପ୍ରେଡ଼୍ କରିଦେବେ, ହେଲେ ଆମର ବେଲିଲା ବେଳେ ବିଲକୁଲ ବି ଫାଟିବନି ବା ଏପଟ ସେପଟ ହେବନି ବା ଯେଉଁ ବେଲଣା କାଠିରେ ବିଲକୁଲ ବି ଚିପିବନି। ଏବେ ଦେଖନ୍ତୁ, ଏପଟ ସେପଟ କରି ଆମେ ଏଇଭଳିଆ ଧୀରେ ଧୀରେ ତାକୁ ରାଉଣ୍ଡ ସେପ୍ରେ କରିଦେବା। ଯଦି ଆପଣ ଚାରିକଣିଆ କରିବାକୁ ଚାହାନ୍ତି, ହେଲେ ପ୍ରଥମେ ଏମିତି ପୁରା ବଡ଼ ସାଇଜର ରୁଟି ଗୋଟେ ବେଲି ମଝିରେ ରଖିଦେବେ ଆଉ ଚାରିପଟୁ ଫୋଲ୍ଡ କରି ଆପଣ ଲଫାଫା ଟାଇପ୍ର ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଲ୍ଦି ଉପାୟରେ ଯେହେତୁ ଆମେ ବନାଉଛେ, ଏଠି ଆମେ ଯେଉଁ ଆପଣଙ୍କର ନନଷ୍ଟିକ୍ ତାୱା ବିଲକୁଲ ୟୁଜ୍ କରିବେନି। ଲୁହା ତାୱାରେ କଲେ ସବୁଠୁ ଭଲ, କିମ୍ବା ମାଟି ପଲମରେ ବି ଆପଣମାନେ ବନେଇ ପାରିବେ। ମାଟିର ତାୱାରେ କିମ୍ବା ଲୁହାରେ ବନେଇ ଖାଇଲେ ଦେହ ପ୍ରତି ବେଶୀ ହିତକର। ତ ଏବେ ଫ୍ରେଣ୍ଡସ୍, ଏଠି ରିଫାଇନ୍ ଟୋଟାଲ୍ ଦେବେନି। ରିଫାଇନ୍ ଦେଲେ ପୁଣି ଅନହେଲ୍ଦି ହେଇଯିବ। ସବୁଠୁ ଘିଅ ଦେଲେ ତାଠୁ ଭଲ, ଆମର ହେଲ୍ଦି ରହିବ। ତ ଏହିପରି ଭାବେ ହେଲ୍ଦି ଖାନା ଆପଣମାନେ ବନେଇକରି ପିଲାଙ୍କୁ, ଆପଣଙ୍କ ଫ୍ୟାମିଲିକୁ ଖୁଆଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଘରେ ଆମର ନର୍ମାଲ୍ ଜିନିଷ ଅଛି, ସେଥିରୁ ଆମେ କେମିତି ଭଲ ଭଲ ରେସିପି କରିପାରିବା, ଟେଷ୍ଟଫୁଲ୍ ରେସିପି। ଆଉ ସେଥିପାଇଁ ଆପଣମାନେ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ଘିଅ ଦେଇ ଦୁଇ ସାଇଡ଼୍ ଏମିତି ସେକିଲା ପରେ ମୁଁ ତାକୁ ପ୍ଲେଟ୍କୁ ନେଇ ଆସିଲି। ଏହିପରି ଭାବେ ଆମେ ସବୁ ପରଠା ଗୁଡ଼ିକ ଏମିତି ସେକି ନେବା। ତ ଗୋଟେ ସାଇଡ଼୍ ଟିକେ ବୁନ୍ଦୁ ବୁନ୍ଦୁ ହେଇ ଏହିପରି ହେଇଗଲେ ତାପରେ ଆମେ ଘିଅ ଦେବା। ସାଙ୍ଗେ ସାଙ୍ଗେ ଯଦି ଏମିତି କଞ୍ଚା ଅବସ୍ଥାରେ ଘିଅ ଦେବେ ହେଲେ ହେବନି। ଆଉ ଆଞ୍ଚକୁ ପୁରା ଫୁଲ୍ ନକରି ଏଠି ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ପରଠା ସବୁ କରିବେ। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ପରଠାକୁ ଆପଣଙ୍କୁ ଫାଡ଼ି କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଚାରିଆଡ଼େ ସ୍ପ୍ରେଡ଼୍ ହେଇଛି ଆମର ସବୁଯାକ ପରଠାରେ ଯେଉଁ ଆମେ ଦେଇଥିଲେ ସୋୟାବିନ ପେଷ୍ଟ ବା ସୋୟାବିନ ପରଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ ଆଉ କରିବାକୁ ବି ବହୁତ ଇଜି ଆଉ ମଜା ବି ଲାଗିବ। ତ ଫ୍ରେଣ୍ଡସ୍, ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିଦେବେ। ଜୟ ଜଗନ୍ନାଥ। Thank you.